ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। +2 ଅଫଲାଇନ୍ ଏକ୍ଜାମ୍ ଦେଇଥିବା ପିଲାମାନଙ୍କ ପାଇଁ ଖୁସି ଖବର। ହଁ ଫ୍ରେଣ୍ଡସ୍, ଆଜି ହେଉଛି ଆପଣଙ୍କର ଶନିବାର, ଆଜି ପ୍ରକାଶ ପାଇବା ଯୁକ୍ତ 2 ପରୀକ୍ଷା ଫଳ। ସୋ ଫ୍ରେଣ୍ଡସ୍, ଯେଉଁଟାକି ଆପଣ ଏଇଟା 19 ତାରିଖର ପେପରଟା ଗତକାଲିରେ ଆକ୍ଚୁଆଲି ନୋଟିସ୍ ଆସିଥିଲା ଯେ ଆଜି ଆପଣଙ୍କର ଶନିବାର ଦିନ 20 ତାରିଖ ଦିନ ରେଜଲ୍ଟ ପ୍ରକାଶ ପାଇବ। ଠିକ୍ ଅଛି, ତ ଦେଖନ୍ତୁ ଏଠାରେ କ'ଣ ଲେଖା ହେଇଛି, ମୁଁ ଆପଣଙ୍କୁ ପଢ଼ିକି ଶୁଣାଉଛି। ଯେଉଁଟାକି ଭୁବନେଶ୍ୱର 19/11, ଯେଉଁଟାକି ଆପଣଙ୍କର ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ 2 ପରୀକ୍ଷା ଫଳକୁ ନେଇ ଅସନ୍ତୁଷ୍ଟ ଛାତ୍ରଛାତ୍ରୀଙ୍କ ପାଇଁ ହେଇଥିବା ସ୍ୱତନ୍ତ୍ର ପରୀକ୍ଷା ଫଳ ଆସନ୍ତାକାଲି, ମତଲବ ଆଜି ଶନିବାର ପ୍ରକାଶ ପାଇବ। ଓକେ, ତ ପୂର୍ବାହ୍ନ 11ଟାରୁ ପରୀକ୍ଷାର୍ଥୀମାନେ ତାଙ୍କର ଯେଉଁ www.odisharesult.nic.in login କରି ସେମାନଙ୍କ ପରୀକ୍ଷା ଫଳ ଜାଣିପାରିବେ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଶୁକ୍ରବାର ଘୋଷଣା କରିଥିଲେ। ଠିକ୍ ଅଛି, ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣ ଯେଉଁ ରହିଥିଲେ ସମୀର ରଞ୍ଜନ ଦାସ, ଯେଉଁଟାକି ଆପଣଙ୍କର ଶିକ୍ଷାମନ୍ତ୍ରୀ, ସେ ଘୋଷଣା କରିଥିଲେ ଯେ ଶୁକ୍ରବାର ଦିନ ଘୋଷଣା କରିଥିଲେ ଯେ ଶନିବାର ଦିନ ଆପଣଙ୍କ ଦିନ 11ଟା ପରେ ଆପଣ ଆପଣଙ୍କ ରେଜଲ୍ଟ ଚେକ୍ କରିପାରିବେ। ଯେଉଁଟାକି ଆପଣଙ୍କର କଳା ହେଉ, ବାଣିଜ୍ୟ ହେଉ, ବିଜ୍ଞାନ ହେଉ ଓ ଧନ୍ଦାମୂଳକ ଶିକ୍ଷା ପାଠ୍ୟକ୍ରମରେ ପ୍ରାୟ 12,000 ବିଦ୍ୟାର୍ଥୀଙ୍କ ଫଳ ପ୍ରକାଶ ପାଇବ। ଯେମିତିକି ଆପଣଙ୍କର ଆର୍ଟ୍ସ ହେଉ କିମ୍ବା କମର୍ସ ହେଉ କିମ୍ବା ସାଇନ୍ସ ହେଉ କିମ୍ବା ଆପଣଙ୍କର ଧନ୍ଦାମୂଳକ ଶିକ୍ଷା ହେଉ, ସେଥିରେ ଆପଣଙ୍କର ଟୋଟାଲ୍ ହେଉଛି 12,000 ବିଦ୍ୟାର୍ଥୀଙ୍କ ଫଳ ପ୍ରକାଶ ପାଇବ। ଏହି ବିଦ୍ୟାର୍ଥୀ ବିକଳ୍ପ ମୂଲ୍ୟାୟନର ଅସନ୍ତୁଷ୍ଟ ପ୍ରକାଶ କରି ଶ୍ରେଣୀଗୃହ ଅଫଲାଇନ୍ ପରୀକ୍ଷା ରାଜ୍ୟରେ 185 କେନ୍ଦ୍ରରେ ଦେଇଥିଲେ। ଠିକ୍ ଅଛି, ଯେଉଁ ପିଲାମାନେ ବି ତାଙ୍କର ମାର୍କକୁ ନେଇ ଅସନ୍ତୁଷ୍ଟ ଥିଲେ, ତ ସେମାନେ ଆଉଥରେ ଏକ୍ଜାମ୍ ଦେଇଥିଲେ। ତାପରେ 185ଟା ସେଣ୍ଟରରେ ସେଇଟା ଆପଣଙ୍କର ଏକ୍ଜାମ୍ ହେଇଥିଲା। ତ ଗତ ମାସ 11 ତାରିଖରେ ପରୀକ୍ଷା ସରିଥିଲେ ମଧ୍ୟ ଏଯାଏ ଫଳ ପ୍ରକାଶ ପାଇପାରିନଥିଲା। ତ ଶୁକ୍ରବାର ବିଭାଗ ପକ୍ଷରୁ ଫଳ ପ୍ରକାଶ ନେଇ ଘୋଷଣା କରାଯାଇଛି। ତେବେ ପରିଷଦ ପକ୍ଷରୁ ଫଳ ସମ୍ବନ୍ଧୀୟ କୌଣସି ତଥ୍ୟ ସୂଚନା ପ୍ରଦାନ କରାଯାଇନି। ବିକଳ୍ପ ମୂଲ୍ୟାୟନ ପ୍ରକ୍ରିୟାରେ ଅସନ୍ତୁଷ୍ଟ ଛାତ୍ରଛାତ୍ରୀ ଏହି ପରୀକ୍ଷା ଦେଇଥିଲେ। ତାପରେ ଆପଣଙ୍କ ଦେଖନ୍ତୁ, ଫଳ ପ୍ରକାଶ ପାଇନଥିବାରୁ ସ୍ନାତକ +3 ନାମ ଲେଖାଇ ପାରିନାହାନ୍ତି। ସୋ ଆଜି ଆପଣଙ୍କର 11ଟା ପରେ ପ୍ରକାଶ ପାଇଯିବ। ତାପରେ 23 ତାରିଖରୁ ମଧ୍ୟ ଆପଣମାନେ ଯେଉଁମାନେ ଅଫଲାଇନ୍ ଏକ୍ଜାମ୍ ଦେଇଥିଲେ, ତ 23 ତାରିଖରୁ ମଧ୍ୟ ଆପଣମାନେ +3 ସେକେଣ୍ଡ ଫେଜ୍ ପାଇଁ ଆପ୍ଲାଏ କରିପାରିବେ। ଠିକ୍ ଅଛି, ଦେନ୍ ତାପରେ ଦେଖନ୍ତୁ କ'ଣ କହିଛି, ରାଜ୍ୟରେ ପ୍ରାୟ 12,000 ଛାତ୍ରଛାତ୍ରୀ ଏହି ସ୍ୱତନ୍ତ୍ର ପରୀକ୍ଷା ଦେଇଥିଲେ। ମୋଟ 60,000 ଖାତା ଥିବାବେଳେ ଗତ 4 ତାରିଖରୁ ମୂଲ୍ୟାୟନ ଆରମ୍ଭ ହୋଇଥିଲା। ଫଳ ପ୍ରକାଶରେ ବିଳମ୍ବ ନେଇ ଦାୟିତ୍ୱରେ ଥିବା ଅଧିକାରୀ ବିଭାଗ ପକ୍ଷରୁ ଚଳିତ ମାସ ତାଗିଦା କରାଯାଇଥିଲା। ଫଳ ବିଳମ୍ବିତ ହୋଇଥିବା ନେଇ ଗତକାଲି ସମାଜରେ ଖବର ପ୍ରକାଶ ପାଇବା ପରେ ପରିଷଦ ପକ୍ଷରୁ ତତ୍ପର ପ୍ରକାଶ ପାଇଥିଲା। ଠିକ୍ ଅଛି, ତାପରେ ଶୁକ୍ରବାର ଅନୌପଚାରିକ ଭାବେ ଫଳ ପ୍ରକାଶ ପାଇଥିବା ବେଳେ ଆସନ୍ତାକାଲି ବିଧିବଦ୍ଧ ଭାବେ ପ୍ରକାଶ ଫଳ ପାଇବ, ଯେଉଁଟାକି ଆପଣଙ୍କର +2 ଅଫଲାଇନ୍ ରେଜଲ୍ଟ ପ୍ରକାଶ ପାଇବ। ଠିକ୍ ଅଛି, ତ ଦେଖନ୍ତୁ ଏଠି ବଡ଼ ବଡ଼ ହାଇଲାଇଟିଂ କରି ଲେଖା ହେଇଛି, ଯେଉଁଟାକି ପୂର୍ବାହ୍ନ 11ଟାରୁ ୱେବସାଇଟ୍ରେ ହେବ ଉପଲବ୍ଧ, ଯେଉଁଟାକି ପରିଷଦ ଦେଇପାରିଲାନି ସର୍ବଶେଷ ତଥ୍ୟ, ଯେଉଁଟାକି ଆପଣଙ୍କର ପେପର ମାଧ୍ୟମରେ ଏଇଟା ସବୁ ଆଉଟ୍ ହେଲା। ଓକେ, ତ ଆଜି ଫାଇନାଲ୍ ଆପଣଙ୍କ ରେଜଲ୍ଟ ବାହାରିବ। ଆପଣ କିପରି ଭାବରେ ଚେକ୍ କରିବେ ନା, ଆପଣ ସିମ୍ପଲି ଗୁଗଲ୍ ଅନ୍ କରିବେ। ଗୁଗଲ୍ ଅନ୍ କରିସାରିଲା ପରେ ସର୍ଚ୍ଚ କରିବେ odisharesult.nic.in। ତ ସେଥିରେ ଆପଣଙ୍କର ଏଇଭଳିଆ କିଛି ଇଣ୍ଟରଫେସ୍ ଆସିବ, ଯେଉଁଟାରେ ଲେଖା ହେଇଥିବ annual CHSE examination regular ex regular, ତାପରେ ଆପଣଙ୍କର 2021 ଥିବ। ତ ଆପଣ ସେଟା ଉପରେ କ୍ଲିକ୍ କରି ଆପଣଙ୍କ ରେଜଲ୍ଟ ଚେକ୍ କରିପାରିବେ। ଠିକ୍ ଅଛି, ସୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ଛୋଟିଆ ଭିଡ଼ିଓ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ। ଯଦି ଆପଣ ଆମ ଚ୍ୟାନେଲରେ ନ୍ୟୁ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସାଥିରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, କାହିଁକିନା ଆପଣଙ୍କୁ ଏଠାରେ ଏମିତି ହିଁ ଇନଫର୍ମେସନ୍ ଆଣ୍ଡ ଏଜୁକେସନାଲ୍ ଭିଡ଼ିଓ ମିଳେ। ଠିକ୍ ଅଛି।